ଶୁଭସ୍ମିତା ବିଶ୍ୱାଳ। ତାଙ୍କର ପ୍ରତ୍ୟେକ ଦିନ ସେ 4ଟା ବେଳକୁ ଖେଳିବା ପାଇଁ ଯାଆନ୍ତି। ସବୁ ଗାଁ ପିଲାମାନେ ବି ଯାଆନ୍ତି। ଯୋଉମାନେ ମାରିଛନ୍ତି ସେମାନେ ବି ଯାଆନ୍ତି। ତ ମୋ ଦିଅର ଆଉ ମଝିଆ ଦିଅର ସେମାନେ ବୋଲିଂ କରୁଥିଲେ, ଅପରପକ୍ଷ ବ୍ୟାଟିଂ କରୁଥିଲେ। ଯଦି ବ୍ୟାଟିଂ କରୁଥିଲେ, ସେ ହଉଛି ଛକା କଣ ତାର ମାଇଲେ। ଆଉ ମୋ ଦିଅର ଯିଏ କହିଲା ଏଟା ଛକା ନୁହେଁ, ସେ କହିଲା ହଁ ତ ଛକା ଏଇଟା। ଆଉ ଏମିତି କହିକି ଗଣ୍ଡଗୋଳ ଦୁନିଆ ନାଗିଲେ। କହିଲେ ସବୁବେଳେ ତୁ କଣ ଖେଳରେ ଏମିତି କାଟି ଦେଖୁଛୁ, ଇଏ କରୁଛୁ, ଦେଖିବୁ ନା ମୁଁ ତୋର କଣ କରିବି। ସେଠୁ କହିଲେ କଣ କରିବୁ ଆମର, ଏମିତି କହିଲେ। ଯେମିତି ସେ ଖେଳ ପଡ଼ିଆରେ ରେଣ୍ଡ ମାରିଛନ୍ତି, ମାନେ ଭାଷା ମାନେ ପାଟିରେ ଧରି ହବନି ଭାଷା କହିକି ମାରିଛନ୍ତି। ତାଙ୍କ ସାଙ୍ଗମାନେ ବି ଯୋଉମାନେ ଥିଲେ ସେମାନେ ବହୁତ ଛଡ଼ାଛଡ଼ି କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ପାରିଲେନି। ସେମାନେ ଦି ଜଣ ବୟସ୍କ ଲୋକ, ଏଙ୍କଠୁ ବହୁତ ବୟସ ଅଧିକା, ତା ବାହା ହେଇକି ଛୁଆ ପିଲା ତାଙ୍କର ସବୁ ହେଲାଣି।
ଇଏ ଘଟଣା କେତେବେଳ ଟାଇମର ମାନେ ଘଟିଲା?
ପ୍ରାୟ 3:30, 4ଟା।
4ଟା। ଇଏ ପୁଣି ଖେଳ ପଡ଼ିଆରୁ ଆଣିକି କୋଉଠି ତାକୁ ମାନେ
ଖେଳ ପଡ଼ିଆରୁ ଡାଇରେକ୍ଟ ଟେକି ଟେକି ନେଇ ଆଇଲେ ଦି ଜଣ। ବାପି ମଲ୍ଲିକ ଆଉ ହଉଛି ଲିପୁନ ମଲ୍ଲିକ, ତିନି ଜଣ ଟେକି ଟେକି ତାଙ୍କ ଘରକୁ ନେଇ ଆଇଲେ। କହିଲେ ଘରକୁ ଚାଲ କହିକି ତାଙ୍କ ଘର ଆଗର ସାମ୍ନାରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଅଛି, ସେଇ ଇଲେକ୍ଟ୍ରିକ ଖୁଣ୍ଟର ଦି ଗୋଡକୁ ବାନ୍ଧିଦେଲେ, ଦି ହାତକୁ ବାନ୍ଧିଦେଲେ। ବାନ୍ଧିଦେଇକି ପୁରା ଯେମିତି ସାପ ମୁଡିଲା ଟାଇପ ର ସେମିତି ପକେଇ ଦେଇଥିଲେ। ପକେଇ ଦେଇକି ନିର୍ଧୁମ ମାଡ଼ ମାରିଛନ୍ତି। ତା ମା ଯିଏ ଅଲି, ସିଏ ମୂଷା ମଳିକି ଯୋଉ ତା ସ୍ତ୍ରୀ ଯିଏ, ସେ ପଥରର ଆଗରୁ ମୁଣ୍ଡକୁ ଛେଚିଛି, ପ୍ରବଳ ଜୋର ଛେଚିଛି।
ସିଏ କାହା ବଳରେ ଏମିତି ବର୍ତ୍ତମାନ ମାନେ ବଳିଆ?
କେବଳ ପଇସା, ଆଉ କିଛି ନୁହେଁ। ତାର ଦୁନିଆ ପ୍ଲାଣ୍ଟ ଫ୍ଲାଣ୍ଟ ଅଛି।
ପଇସା, ଗର୍ବ।
ପଇସା ଆଉ ଗର୍ବ।
ଗର୍ବ।
ପଇସା ହେଲେ ଗର୍ବ ତ ଆସିବ ଅବଭିୟସଲି। ଥାନା ବାଲା, ମିଡିଆ ବାଲା ମୋର କେହି କିଛି କରିପାରିବେନି।
ମୁଁ ସମସ୍ତଙ୍କୁ କିଣି ଆଣିବି।
ସବୁ ମୋ ହାତ। ସବୁ ମୋ ହାତ।
କିଣି ଆଣିବି ସମସ୍ତେ।
ସମସ୍ତଙ୍କୁ କିଣି ଆଣିବି। କାଲି ରାତିରେ କହିକି ଯାଇଛି ଏଠି, ମୋର ପଇସା ଅଛି, ମୁଁ ପଇସା ଫିଙ୍ଗି ସମସ୍ତଙ୍କ ମୁହଁ ସମସ୍ତଙ୍କ ମୁହଁ ଚୁପ୍ କରିଦେବି।
ମୁଁ କିଣି ଆଣିବି।
ଆମେ ଏଇ ସବୁ ଏମାନେ ଯେତେବେଳେ ସିଆଡ଼ୁ ଖବର ଆସିଲା, ମୋର ଇଏ ସବୁ ଭାଇ ମାନେ ସବୁ ତା ମା, ବଡ଼ ମା, ଆମେ ସବୁ ଘରର ପରିବାର ସବୁ ଗଲୁ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ କୋଉଠି କ'ଣ ସେ ପିଲା ଖେଳୁଛନ୍ତି ଖେଳୁଛନ୍ତି। ଆମେ ଏତେ ଖବର କାହିଁ ବୁଝିବାକୁ ଯିବୁ, ଆମ ଘର କାମରେ ବ୍ୟସ୍ତ। ସେ ଯେତେବେଳେ ଡକାଡକି ହେଲେ, କହିଲେ ସେ ମୂଷା ମଳିକି ଶିବୁକୁ ବାନ୍ଧି ଦେଇଛି, ଆଉ ବଡ଼ବାପା ତମେ ଟିକେ ଜଲ୍ଦି ଆସ। ମୁଁ କହିଲି ହବେ ଚାଲ, ସେ ମୂଷାଳି ଖାଲି ବାନ୍ଧି ଦେଇଥିବ ନା ଇଏ କରିଥିବ। ମୁଁ ଗୋଟେ ଖାମଖିଆଲି କଲି। ସେମିତି କେବେ କରିନଥିବ, କାହିଁକିନା ସିଏ ବହୁତ ସମ୍ପର୍କୀୟ ପିଲାଟା, ସିଏ ବି ମୋ ସମାଜକାନ୍ତି ସବୁ କିଛି। ମୁଁ ଏତେଟା ମନକୁ ନେଲି ନାହିଁ। ପ୍ରକୃତର ଘଟଣାଟା ଏମିତି ହେଇଛି ବୋଲି ମୋର ଧାରଣା ନଥିଲା। ତେଣୁ କରିକି ଯେତେବେଳେ ଡକାଡକି ହେଇ ସବୁ ଆମ ପରିବାର ସହ ଗଲୁ, ଗାଁ ସାରା ସେଠି ସବୁ ପୁରା ଗ୍ୟାଦରିଂ। ମୁଁ ଗଲାବେଳକୁ ପିଲାଟା ପୁରା ଏମିତି ମୁଡି ମାଟି ହେଇକି ବନ୍ଧା ହେଇଛି, ଆଉ ଧୈର୍ଯ୍ୟ ଧରି ପାରିଲାଣି ମୁଁ। ବେହୁସ ପୁରା। ମୁଁ ଗଲି, ଦେଖିଲି ସେଠି ରାଜେଶ ମହାନ୍ତି ଅଛି, ଆଉ ସବୁ ଅନ୍ୟାନ୍ୟ ସବୁ ବହୁତ ଅଛନ୍ତି। ଆଉ ରାଜେଶ ମହାନ୍ତି କହିଲା ମଉସା ଆସିଗଲେଣି, ତାର ମୁରବୀ ଆସିଗଲେଣି, ତାକୁ ଖୋଲି ଖାଲି ଦିଅ। ମୁଁ କହିଲି, ଆଗେ ଖୋଲ, ତାପରେ କଥାବାର୍ତ୍ତା।
ତା ମା ଗଲା, ତା ମାକୁ ନେଇଗଲେ ବାନ୍ଧତେ।
ତା ପୂର୍ବରୁ ତା ମୋ ଆଗ ଟିକେ ତା ମା ଚାଲିଯାଇଛି, ତା କଣ ପେଲା ଧକ୍କା କରୁଛନ୍ତି, ତାକୁ ବାନ୍ଧି ପକ। ସମସ୍ତେ ତ ଯିଏ ଗଲା ବାନ୍ଧି ପକ, କୁକୁର ଛେଳି ଆଉ।
ମାନେ କିଏ, ମୂଷା ମଳିକି?
ମୂଷା ମଳିକି।
ସେ କାହା ବଳର ମାନେ ବଳିଆନ ହଉଛି?
କାହା ବଳର? ମଣିଷ ଉତ୍ପାତ ହେଲେ ଗାତକୁ ପଇସା ବଳ।
ପଇସା ବଳ।
କେତେ ପଇସା ଅଛି? ମୁଁ ଏ ମିଡିଆ ସାମ୍ନାରେ ବି କହୁଛି, ରତିକାନ୍ତ ରାଉତ ତା ବଡ ବାପ ତାର ଆମର ଆମେ ମିଡିଆ ଆଇନ କାନୁନ ଆମେ ଟିକେ ପରୀକ୍ଷା କରୁଛୁ, ଆଇନ କାନୁନ ଉପରେ କଣ ଆଇନ।
ଆପଣଙ୍କର ଭରସା ଅଛି ମାନେ ଆଇନ ଉପରେ ତ?
ଆଇନ ଉପରେ ଆମର ଭରସା ଅଛି। ଯଦି ଭରସା ତୁଟି ଯାଏ, ତେଣୁ କରିକି ଆମର ପର୍ସନାଲିଟି ପରଖା ପରଖି ହେଇଯିବ, ସେତେବେଳେ ଆଇନ ଆମେ ଦେଖା ଦେଖି ହବୁ।
ଆଜ୍ଞା, ସେ ପୁଣି କାହା ବଳରେ ଯୋଉ ବଳିଆନ ହଉଛି? ପୋଲିସ କହୁଛି କଣ ପୋଲିସ କଣ କହୁଛି?
ପଇସା ବଳର ବଳିଆନ।
ପୋଲିସ ମିଡିଆ।
ପୋଲିସ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରିବାକୁ ଆସୁନାହାନ୍ତି? ପୋଲିସ ଥାନାକୁ ଦେଇଛି, ପଇସା ଦେଇଛି, ସେମାନଙ୍କୁ ବନ୍ଦ କରିଛି। କାଲି ଆମକୁ ଡକେଇଲା ପୋଲିସ, ଇନକ୍ୱାରି ଆସିଥିଲେ, ସେ ମ୍ୟାଡାମ ଆସିଥିଲେ।
ମ୍ୟାଡାମ ପ୍ରଭାସିନୀ ମହାପାତ୍ର?
ହଁ।
ପ୍ରଭାସିନୀ ମହାପାତ୍ର ଆସି କଣ କହିଲେ?
ସେ ଆସିକି ଏଠି ଦେଖିଲେ, ପଚରା ପଚରି କଲେ, ନାଁ ଫାଁ ନେଲେ, ସବୁ କଲେ, ଠିକଣା ନେଲେ। ପୁଣି ଆମକୁ ଏଠି ଡାକିକି ନେଇଗଲେ, କହିଲେ ଆମେ ଚାଲ ଇନକ୍ୱାରି କରିବା, ତାଙ୍କ ଘରକୁ ଚାଲ। ତାଙ୍କ ଘରକୁ ଗଲୁ, ତାଙ୍କ ଘରେ ଯୋଉଠି ପିଲା ବନ୍ଧା ହେଇକି ପଡିଥିଲା ଖୁଣ୍ଟ ମୂଳର, ତାକୁ ଦେଖେଇଲୁ, ସେ ଦେଖିଲା, ତା ଦେହରେ ପାଣି ଫାଣି ରକ୍ତ ଫକ୍ତ ପଡିଥିଲା, ତାକୁ ସବୁ ଇନକ୍ୱାରି କରିକି ନେଲେ। କୋଉ ଦୌଡ଼ାର ବନ୍ଦ ହେଲା।
ଆସିଲେ ବଡବାପା, ସେ ମ୍ୟାଡାମ ଆସିଥିଲେ। ଆସିଥିଲେ, କହିଲେ ଇଏ ହଉଛି କଣ ଖେଳର ନାଗିଛନ୍ତି ଝଗଡା, ତମେ ଏତେ ହାଇଲାଇଟ କାହିଁ କରୁଛ, ଆଉ ଦେଖିବା କଣ ବୁଝିବା ଆଉ।
ଏଇ କଥା ମ୍ୟାଡାମ କହିଗଲେ?
ଆଜ୍ଞା।
ଆପଣ ସେଠୁ ତାକୁ ମାନେ କ୍ୱେଶ୍ଚନ କଣ କଲେ ମ୍ୟାଡାମକୁ?
କ୍ୱେଶ୍ଚନ ମୁଁ କଲି ଯେ ଆପଣ ହଉଛି 3-4 ଦିନ ହେଲା ଗୋଟେ ପେସେଣ୍ଟ ମାନେ ପୁରା ଗୁରୁତର ଅବସ୍ଥାରେ ଅଛି।
କୋଉ ଥାନା? ନାକାଣ୍ଡି? ନାକାଣ୍ଡିରୁ ଏସ୍ଆଇ ଆସିଥିଲେ?
ଆଜ୍ଞା, ନାକାଣ୍ଡି।
ନାକାଣ୍ଡିରୁ ଏସ୍ଆଇ ଆସିଥିଲେ?
ପ୍ରଭାସିନୀ ମହାପାତ୍ର। ଆଜ୍ଞା।